ହ୍ୟାଲୋ ଷ୍ଟୁଡେଣ୍ଟସ୍, ଏଜୁକେଟେଡ଼ ତପନରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ପେପରରେ ଆଜି ବାହାରିଛି, ଦେଖନ୍ତୁ, 45,000 ଶିକ୍ଷକ ପଦବୀ ଖାଲି। ଠିକ୍ ଅଛି, ଏଇଟା କେବଳ ଆପଣମାନଙ୍କ ପ୍ରାଥମିକ ସ୍କୁଲରେ। ଠିକ୍ ଅଛି, ସମ୍ପୂର୍ଣ୍ଣ ଡିସ୍କସନ୍ କରିବା ୟାରି ବିଷୟରେ। ଠିକ୍ ଅଛି, ଆଉ ମୋର ଭିଡ଼ିଓକୁ ଆପଣମାନେ ଲାଇକ୍, ସେୟାର କରିବା ପାଇଁ ଟୋଟାଲି ଭୁଲିବେନି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିଥିବେ, ତାକି ମୁଁ ଆପଣମାନଙ୍କ ପାଇଁ କ୍ଲାସ୍ ବି ନେଇ ଆସେ କିଛି OTET related class କି ଆପଣମାନଙ୍କର OSSC ଯେଉଁ ଏକ୍ଜାମ୍ ହେବ, ସେଇ ରିଲେଟେଡ଼୍ କ୍ଲାସ୍ ମଧ୍ୟ ଆପଣମାନଙ୍କ ପାଇଁ ନେଇ ଆସେ। ଠିକ୍ ଅଛି, ତେବେ ଚାଲନ୍ତୁ, ଡେରି ନକରି କ'ଣ ଲେଖା ହେଇଛି ତ ଦେଖିବା। ଦେଖନ୍ତୁ, ରାଜ୍ୟରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟୟ ହୋଇପଡ଼ିଛି। ଶିକ୍ଷକ ଅଭାବ ଓ ଭିତ୍ତିଭୂମି ଭୁଶୁଡ଼ି ପଡ଼ିବା ଯୋଗୁଁ ଛାତ୍ରଛାତ୍ରୀ ପଢ଼ାରେ ସମସ୍ୟା ଉପୁଜୁଛି। ଦେଖନ୍ତୁ, ଯଦି ସ୍କୁଲରେ ଆପଣମାନଙ୍କ ଶିକ୍ଷକ ନ ରହିବେ, ତାହେଲେ ପଢ଼ା କେମିତି ହେବ? ସେଥିପାଇଁ ବହୁତ ସମସ୍ୟା ଉପୁଜୁଛି। ଦେଖନ୍ତୁ କ'ଣ ମେନସନ୍ ହେଇଛି କି କେଉଁ ବିଦ୍ୟାଳୟରେ ପଞ୍ଚମ ଶ୍ରେଣୀ ପାଇଁ ଜଣେ ଶିକ୍ଷକ ଅଛନ୍ତି, ଆଉ କେଉଁ ବିଦ୍ୟାଳୟ ଶ୍ରେଣୀ ଗୃହର ଅଭାବ ଯୋଗୁଁ ଛାତ୍ରଛାତ୍ରୀ ବାରଣ୍ଡା ଓ ଗଛ ମୂଳରେ ବସି ପଢ଼ୁଛନ୍ତି। ଦେଖନ୍ତୁ, ମେନସନ୍ ହେଇଛି କି ଆପଣମାନଙ୍କର ସ୍କୁଲ ବି ବହୁତ ଜାଗାରେ ସ୍କୁଲ ବି ନାହିଁ। ବହୁତ ପିଲା ଆପଣମାନଙ୍କର ଗଛ ତଳେ କି ବାରଣ୍ଡାରେ ପଢ଼ି ମଧ୍ୟ ପାଠ ପଢ଼ୁଛନ୍ତି। ଏବେ ବି ଏଇ ସିଚୁଏସନ୍ ଅଛି। ତେବେ ଦେଖନ୍ତୁ, ସରକାର ପ୍ରାଥମିକ ଶିକ୍ଷକ ଗୁରୁତ୍ୱ ଦେଉନଥିବାରୁ କେବଳ ସହରାଞ୍ଚଳ ନୁହେଁ, ଦେଖନ୍ତୁ, କେବଳ ସହରାଞ୍ଚଳ ନୁହେଁ, ଗ୍ରାମାଞ୍ଚଳ ମଧ୍ୟ ଅଭିଭାବକ ପିଲାଙ୍କୁ ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିବର୍ତ୍ତେ ଘରୋଇ ବିଦ୍ୟାଳୟ ଛାଡ଼ିବାକୁ ବାଧ୍ୟ ହେଉଛନ୍ତି। ଦେଖନ୍ତୁ, ଯଦି ଆମର ଗଭର୍ଣ୍ଣମେଣ୍ଟ, ଠିକ୍ ଅଛି, ଗଭର୍ଣ୍ଣମେଣ୍ଟ ଯଦି ଠିକ୍ ନିୟମ ନେବ, ଠିକ୍ ସୁଚାରୁ ରୂପେ ଯଦି କାର୍ଯ୍ୟ ନ ହେବ, ତାହେଲେ ଅବଭିୟସଲି ଆମର ଯେଉଁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି କି ଆମର ଟିକେ ହାୟର କ୍ଲାସ୍ ଫ୍ୟାମିଲି, ତାଙ୍କର ପିଲାମାନଙ୍କୁ ଥୋଡ଼ି ନା ସେମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼େଇବେ? ସେମାନେ ଘରୋଇ ବିଦ୍ୟାଳୟ, ପ୍ରାଇଭେଟ୍ ବିଦ୍ୟାଳୟ ସେମାନେ ପଢ଼ାଉଛନ୍ତି। ଠିକ୍ ଅଛି। ତାପରେ ଦେଖନ୍ତୁ, ସରକାରୀ ହାଇସ୍କୁଲ ଗୁଡ଼ିକ ଭିତ୍ତିଭୂମି ସୁଦୃଢ଼ ଏବଂ ଶିକ୍ଷକ ନିଯୁକ୍ତି ପାଇଁ ବିଦ୍ୟାଳୟ ରୂପାନ୍ତରଣ କାର୍ଯ୍ୟକୁ ହାତ ନେଇଛନ୍ତି। ଠିକ୍ ଅଛି, କାରଣ ହାଇସ୍କୁଲ ଶିକ୍ଷା ଛାତ୍ରଛାତ୍ରୀଙ୍କ ଶିକ୍ଷାଦାନରେ ବ୍ୟାପକ ସଂସ୍କାର ଆସିପାରିବ। ଦେଖନ୍ତୁ, ଆଉ ଗୋଟେ କଥା ମୁଁ ଏଠି କହୁଛି। ଦେଖନ୍ତୁ, ଆପଣମାନଙ୍କର 30:1 ରେସିଓରେ ଶିକ୍ଷକ ରହିବା ଦରକାର। ମାନେ ଏଇଟା ପ୍ରାଇମେରୀ କଥା ମୁଁ କହୁଛି। ଦେଖନ୍ତୁ, ପ୍ରାଇମେରୀରେ ଆପଣମାନେ 30:1 ରହିବା କଥା। ତାପରେ ଅପର ପ୍ରାଇମେରୀରେ ଆପଣମାନଙ୍କର 35:1ରେ ଶିକ୍ଷକ ରହିବା ଦରକାର, କିନ୍ତୁ ପ୍ରକୃତରେ ଏହା ନାହିଁ। ଦେଖନ୍ତୁ, ଆଉ ଗୋଟେ କଥା, 2018 ଏପ୍ରିଲ 1ରୁ ପ୍ରାୟ 10,000 ଶିକ୍ଷକ ନିଯୁକ୍ତି କରିଥିଲେ। ଦେଖନ୍ତୁ, 2018 ମସିହାରେ ଆପଣମାନଙ୍କର 10,000 ଶିକ୍ଷକ ନିଯୁକ୍ତି ହେଲା। ତାପରେ ପ୍ରାଇମେରୀର ଭ୍ୟାକେନ୍ସି କିଛି ଆପଣମାନଙ୍କ ପାଇଁ ଆସିନାହିଁ। ଦେଖନ୍ତୁ, ନିଯୁକ୍ତି 5 ବର୍ଷ ବିତି ଯାଇଥିଲେ ମଧ୍ୟ ଏଥିରେ ୟା ଭିତରେ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ନିଯୁକ୍ତି ଦିଆଯାଇ ନାହିଁ। ଦେଖନ୍ତୁ, ତାପରେ 5 ବର୍ଷ ବିତି ଯାଇଛି, କିଛି ଆମର ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ କିଛି ଆମ ନୋଟିସ୍ ଆସିନି, ମାନେ କିଛି ଆମ ଭ୍ୟାକେନ୍ସି ଆସିନି। ଉକ୍ତ ବର୍ଷ ଗୁଡ଼ିକରେ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଶିକ୍ଷକ ଅବସର ପ୍ରାପ୍ତ କଲେନି। ଦେଖନ୍ତୁ, ଯେଉଁମାନେ ରିଟାୟାରମେଣ୍ଟ ତାଙ୍କର ଫୁଲଫିଲ୍ ହେଇଗଲା ପରେ ସେମାନେ ରିଟାୟାରମେଣ୍ଟ କରିସାରିଲେଣି ନାହିଁ, 10,000ରୁ ଅଧିକ ନାହିଁ ଭ୍ୟାକେନ୍ସି ଆପଣମାନଙ୍କ ଖାଲି ପଡ଼ିଲାନି। ଠିକ୍ ଅଛି। ଶିକ୍ଷକ ପଦ ପୂରଣ କରାଯାଇ ନଥିବାରୁ ଛାତ୍ରଛାତ୍ରୀମାନେ ପଢ଼ାରେ ବ୍ୟାହତ ହେଉଛି। ଦେଖନ୍ତୁ, ଶିକ୍ଷକ ନାହାନ୍ତି ମାନେ ଅବଭିୟସଲି ପିଲାମାନଙ୍କର ମାନେ ପାଠପଢ଼ାରେ ବ୍ୟାହତ ହେବ ନା। ତାପରେ ଦେଖନ୍ତୁ, କିନ୍ତୁ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ଦେଖନ୍ତୁ, ଆମର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ପଦ ଖାଲିକୁ ଗ୍ରହଣ କରିବାକୁ ନାରାଜ। ସିଏ ମାନେ ଖାଲିକୁ ଗ୍ରହଣ କରିବା ପାଇଁ ନାରାଜ। ବିଭିନ୍ନ ସମୟରେ ଗଣମାଧ୍ୟମ ସମ୍ମୁଖରେ ସେ କହିଛନ୍ତି, ବିଦ୍ୟାଳୟରେ 30:1 ଆବଶ୍ୟକ ଶିକ୍ଷକ ରହିଛନ୍ତି। ଦେଖନ୍ତୁ, ସିଏ କହୁଛନ୍ତି ନା 30:1 ଶିକ୍ଷକ ରହିଛନ୍ତି, କିନ୍ତୁ ଆମର 50:1ରେ ବି ଶିକ୍ଷକ ଏତେ ପର୍ଯ୍ୟନ୍ତ ଆମର ଓଡ଼ିଶାରେ ନାହିଁ। ଠିକ୍ ଅଛି। ଏହା ଥିଲା ଆଜି ପାଇଁ ଆପଣମାନଙ୍କର। ମୋତେ ଲାଗୁଛି ଆପଣମାନଙ୍କ ପାଇଁ ଭ୍ୟାକେନ୍ସି ମଧ୍ୟ ଆସିପାରେ। 45,000 ଶିକ୍ଷକ କେବଳ ଆପଣମାନଙ୍କ ପ୍ରାଇମେରୀ ଟିଚର ଆସିପାରିବ। ଠିକ୍ ଅଛି। ତେବେ ଦେଖିବା ପରବର୍ତ୍ତୀ ଆମର ଅଫିସିଆଲ କେବେ ନୋଟିସ୍ ଆସୁଛି ଦେଖିବା। ତେବେ ଆପଣମାନଙ୍କୁ ଗୋଟେ କଥା କହୁଛି, ମୁଁ ମୋ ଚ୍ୟାନେଲ୍ ଆପଣମାନଙ୍କୁ ଏହିପରିକା ଅପଡ଼େଟ୍, ଲେଟେଷ୍ଟ ଅପଡ଼େଟ୍ ଆପଣମାନଙ୍କୁ ଦିଏ। ତା ସହିତ ଆପଣମାନଙ୍କୁ କ୍ଲାସ୍ ମଧ୍ୟ କରେ। OTET related ହେଉ କି OSSର ଏକ୍ଜାମ୍ ହେଉ, ସବୁ କ୍ଲାସ୍ କରି। ଆପଣମାନେ ଏଇ କ୍ଲାସ୍କୁ ମିସ୍ କରିବେ ନାହିଁ। ମୋ ଚ୍ୟାନେଲକୁ ଆପଣମାନେ ଭିଜିଟ୍ କରି ସେଇ ଭିଡ଼ିଓ ଗୁଡ଼ା ଦେଖିପାରିବେ, ଆପଣମାନେ ବହୁତ ଫାଇଦା ହେବ। ଠିକ୍ ଅଛି, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।